ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ସୋ ଏବେ ତ ଆପଣ ଜାଣିଛନ୍ତି ୱିନର ଘୋଷିତ କରିବାର ସମୟ। ତ ଫାର୍ଷ୍ଟ ୱିନର ଘୋଷିତ କରିନେବା କାଲିର, କିନ୍ତୁ କ୍ୱେଶ୍ଚିନ୍ ଆନ୍ସରଟା କହିଦେଉଛି। କ୍ୱେଶ୍ଚିନ୍ ଥିଲା କି ମୁଁ ଯଦି ଡାଲିରେ ମସଲା ଛଙ୍କ ସବୁ ନ ଦେଇଥାନ୍ତି, ତାହେଲେ ଆମେ ସେଥିରେ କ'ଣ କ'ଣ ସବୁ ଆଡ଼୍ କରିଥାନ୍ତୁ? ତ ତାର ଆନ୍ସର ହେଲା ମସଲା ଗୁଣ୍ଡ ଟିକେ ଆଉ ଲଙ୍କା ଗୁଣ୍ଡ ଟିକେ, ବାସ୍ ସେତିକି। ଆଉ ଯଦି କିଛି ବି ଆଡ଼୍ କରିପାରିବ କରିପାରିବ, ବାସ୍ ସେତିକି। ତ ଆମର ଆଜିର ଫାର୍ଷ୍ଟ ୱିନର ହେଲେ, ସାଙ୍ଗେ ସାଙ୍ଗେ ଦେଇଛନ୍ତି ସେ, ଆଦ୍ୟାଶ୍ରୀ।
ଆଦ୍ୟାଶ୍ରୀ।
ତ ଆଦ୍ୟାଶ୍ରୀର ଏଇଠି କମେଣ୍ଟଟା ଫ୍ଲାସ୍ ହେଉଛି। Thank you so much, Adyashree. ଆଉ ସେ ହେଇଛନ୍ତି ଫାର୍ଷ୍ଟ, ତାଙ୍କ ପାଇଁ। ତ ଆମର ସେକେଣ୍ଡ ୱିନର ଅଫ୍ ହେଇଛନ୍ତି
Odia Food and Vlogs with Meera.
ଆଉ ତାଙ୍କୁ ବି ବହୁତ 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 thank you so much. ସେ ସେକେଣ୍ଡ ହେଇଛନ୍ତି ଆଉ ଇଏ ବି ଆମକୁ ସବୁବେଳେ ସପୋର୍ଟ କରୁଛନ୍ତି, ଆଉ ତାଙ୍କ ପାଇଁ ଆମେ। ଆମର ଥାର୍ଡ ୱିନର ଅଫ୍ ହେଇଛନ୍ତି Shraddha Kitchen Corner.
Shraddha Kitchen Corner.
ତ ସେ ବି ଭଉଣୀ ଆମକୁ ବହୁତ ସପୋର୍ଟ କରୁଛନ୍ତି, ସବୁବେଳେ ମେସେଜ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ thank you. ତାଙ୍କ ପାଇଁ ବି ଆମେ।
ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା।
କାଲି ଯୋଉ ଯଜ୍ଞ ହେଇଥିଲା, କେମିତି ହେଇଥିଲା?
କିଛି କହିହେବନି, ଭଲ ହେଇଥିଲା, ଠିକ୍ ବି ହେଇଥିଲା, କାରଣ ମୋତେ ପୁରା ନିଦ ଆସିଥିଲା, ପୁରା କିଛି କରୁନଥିଲି, ବାସ୍ ସେଠି ଗୀତ ଗାଉଥିଲା ଆଉ ଏଠି ସାମ୍ନାରେ ନିଆଁ ଚଳଉଥିଲେ, ତ ମେନ୍ ଫୋକସ୍ କୋଉଠି ଯାଇଥିଲା, ସେଇଠି ଯାଇଥିଲା, ସେଇଠି ହେଉଥିଲା।
ତ ଆଜି ତମର କ'ଣ ପଢ଼ା ହବ?
ଓ maths, science.
Maths. Math science ନେଇଛ?
ହଁ, ଏ ମୁଁ ଭୁଲେଇ ଦେଇଛି, ଯାଉଛି ନା ପୁଣି 11ଟାରେ ଆସିକି, ଆଉ ମାମା ଯଦି ବ୍ଲଗ୍ କଲା ତ ମୁଁ ଦେଖାଇବି ପୁଣି ଆଉ 11ଟାରେ।
ଓକେ, ଧୀରେ ଧୀରେ ଚାଲିକି ଆସିବ। Take care, bye.
Hello guys, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଭଲରେ ଥିବେ, ସୁସ୍ଥ ଥିବେ। ଏବେ ହର୍ଷୁ ସକାଳେ ସ୍କୁଲ ଗଲା ପରେ ମୁଁ ପୁରା ଶୋଇଯାଇଥିଲି, ମାନେ ଏତେ ନିଦ ମୋତେ ଲାଗୁଛି ଆଗ ରୁଟିନ୍ ପୁରା ବାପସ ଆସିଗଲାଣି। ଯେମିତି ସକାଳୁ ଉଠିକି ହର୍ଷୁ ପାଇଁ ଯେଉଁ ନାସ୍ତା ବଗେରା ସବୁ କରିକି, ସେ ତ 11:30 ବେଳକୁ ଏବେ ପଳେଇ ଆସୁଛି। ନାସ୍ତା ବଗେରା ଏମିତି କରିକି ମୁଁ ସେ ଗଲା ପରେ ଶୋଇପଡ଼ୁଥିଲି, ପୁରା ସେଇଭଳିଆ ହିଁ ହେଉଛି। ମାନେ ସେ ଗଲା ପରେ ଯେଉଁ ନିଦ, ଆଉ ତ କିଛି କାମ ନାହିଁ ସେଇ ଟାଇମ୍ରେ। ତ ମୁଁ କ'ଣ କରୁଛି, ଏବେ ଶୋଇପଡ଼ୁଛି। ତ ଏବେ ବାଜିଲାଣି, ଦେଖାଉଛି ଆପଣଙ୍କୁ। ତ ଏବେ ବାଜିଲାଣି 11ଟା। ତ 11ଟା ବାଜିଲାଣି, ମୁଁ 10:30ରୁ ଉଠିଲିଣି, କିନ୍ତୁ ମୁଁ ଟିକେ ବାଥରୁମ୍ ଯାଇକି ପୁଣି ଆସିଲି। ତ ଏବେ ମୁଁ କରିବି କାମ, ଏତେ ସାରା ଢେର ସାରା କାମ ଅଛି। ଏବେ ଟିକେ ଟିକେ ମ୍ୟାନେଜ୍ ହେଇ ଆସୁଛି, ଯଦି ମାଉସୀ ବିନା ପୁରା ମ୍ୟାନେଜ୍ ହେଇ ଆସୁଛି। ରାତିରେ ବାସନ ଫାସନ ସବୁ ଧୋଇ ଦେଉଛି, ତଥାପି ଯାହା ଟିକେ ସକାଳର ରହୁଛି ଅଳ୍ପ ଟିକେ, ସେଇଟା ମୁଁ ଏବେ ମାଜି ମାଜିକି ସବୁ ରଖିଦେବି। ଆଉ ଫାର୍ଷ୍ଟ ମୁଁ ୱାସିଂ ମେସିନ୍ରେ ଲୁଗା ପକାଇ ଦେଉଛି। ଲୁଗା ପକାଇ ସାରିଲା ପରେ ଯେଉଁ ବେଡ଼ସିଟ୍ ବଗେରା ଅଛି ଘରର ସବୁ, ମାନେ ଯେଉଁ ପିଲୋ କଭର୍ ଆଉ ବେଡ଼ସିଟ୍ ବଗେରା ସବୁ ଅଛି, ଆଗେ ଧୋଇକି ଛାତ ଉପରେ ଶୁଖେଇ ଦେଇ ଆସିବି, ସେଇଟା ଶୁଖିଯିବ। ତାପରେ ମୁଁ ଆଉ ସବୁ ରେଗୁଲାର ଲୁଗା ଗୁଡ଼ା ସବୁ ଧୋଇବି। ତ ମୁଁ ସବୁଦିନ ଭାବୁଛି ଧୋଇବି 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 ବୋଲି, ଧୋଇ ହେଉନି ଜମାରୁ ବି, ଆଉ ଟାଇମ୍ ପଳାଉଛି। ୱାସିଂ ମେସିନ୍ରେ ତ ଲାଗୁଛି ଘଣ୍ଟେ ଲାଗୁଛି ଲୁଗା ଧୋଇବା ପାଇଁ, ତ ଟାଇମ୍ ପଳାଉଛି। ମୁଁ ପୁଣି ଭାବୁଛି ଶୁଖିବ ନ ଶୁଖିବ, ସେଠୁ ମୁଁ ଆଉ ଧୁଏନି। ତ ଆଜି ଯାଉଛି ଧୋଇଦେବି, ଆଗ ସେଗୁଡ଼ା ପକାଇଦେବି, ତାପରେ ଦେନ୍ ଯେଉଁ ଇଏ ପକାଇବି ରେଗୁଲାର ଲୁଗା। ତ ଚାଲନ୍ତୁ। ହର୍ଷୁ ଆସିବ ବୋଲିକି ସେ କବାଟକୁ ପୁରା ଜଗିକି ବସିଛନ୍ତି। ମାନେ ଏବେ ଭାଇ ଆସିବ, ତାଙ୍କ ଟାଇମ୍ଟା ଜଣା ପଡ଼ିଯାଇଛି, ମାନେ ଅନ୍ଦାଜା ଥାଏ ନା ଆଙ୍କମାନଙ୍କର, ତ ଟାଇମ୍ଟା ଜଣା ପଡ଼ିଯାଇଛି। ଏବେ ହେଲାଣି 11:30। ଏବେ ତାର ଛୁଟି ହେଇଥିବ ଆଉ ବସ୍ରେ ସେ ବସିଥିବ। ତ ଦେଖନ୍ତୁ, ମାନେ ସେ ଜାଣିକି ସେଇଠି ବସି ବି ସାରିଲେଣି ସେମାନେ। ତ ହାଲତ ଖରାପ ଫ୍ରେଣ୍ଡସ୍, ପୁରା ଗରମରେ। ଏବେ ହର୍ଷୁର ଆସିବା ଟାଇମ୍ ହେଇଗଲାଣି। ମୁଁ ଯାଉଛି ଟିକେ ଡାଲିଟା ବସେଇ ଦିଏ, ଡାଲି ଆଉ ଭାତଟା ବସେଇଦେବି। ଆଉ ଆଜି କିଛି ନାହିଁ, ଖାଲି ସାଧା ହିଁ ବନେଇଦେବି, କାହିଁକିନା କାଲି ଯେଉଁ ପନିର ଆମେ ଖାଇଛୁ ନା, ମାନେ ଏତେ କ୍ୱାଣ୍ଟିଟିରେ ଦେଇ ଦେଇଥିଲା, ଆମେ ତିନି ଜଣ ଖାଲି, ଆଉ ଏତେ କ୍ୱାଣ୍ଟିଟିରେ ଦେଇଥିଲା ଯେ ମୁଁ ସେଥିରେ ଆମେ ଫାର୍ଷ୍ଟ ଖାଇଲୁ ଚିଲି ପନିର, ତାପରେ ପୁଣି ଗ୍ରେଭି କଲି ପନିରର, ତାପରେ ପୁଣି ରାତିରେ ଖାଇଲୁ, ତାପରେ ଆହୁରି ଟିକେ ତାକୁ ବଞ୍ଚିଛି। ତ ପେଟ ପୁରା ମାନେ ପୁରା କେମିତି ଗଡ଼ବଡ଼ ଗଡ଼ବଡ଼ ଲାଗୁଛି, ପୁରା ହେଭି ହେଭି ଲାଗୁଛି। ତ ଖାଇ ହେବନି ଜମାରୁ ବି। ମୁଁ ସେୟା ଭାବୁଛି କି ଆଜି ଖାଲି ସିମ୍ପଲ୍ ଡାଲି ଭାତ, ପତଳା ଡାଲିକୁ ଭାତ ଆଉ ଆଳୁ ଭଜା କି ବାଇଗଣ ଭଜା ବନେଇଦେବି, ବାସ୍ ସେତିକି। ତ ମୁଁ ଶୀଘ୍ର ଶୀଘ୍ର ଆସିବା ପୂର୍ବରୁ ଡାଲି ଭାତଟା ବସେଇ ଦିଏ। ଜଷ୍ଟ ଟିକେ ନାକୁ ଲୁଣ ପକେଇଦେବେ। ଏଇ ଟିପ୍ଟା ହେଲା ବହୁତ ବଢ଼ିଆ ଟିପ୍। ମାନେ ଭାତରେ ଟିକେ ଲୁଣ ପକେଇଦେଲେ ଭାତଟା ପୁରା ଗୋଟା ଗୋଟା ହେଇକି ରହିବ, ମାନେ ଆଉ ତମର ଯାଉ ହବନି, ପୁରା ଗୋଟା ଗୋଟା ଭାତ ପୁରା ଅଲଗା ଅଲଗା ହେଇକି ସେପାରେଟ୍ ହେଇକି ରହିବ ପୁରା ବଢ଼ିଆରେ। ଏଇ ଟ୍ରିକ୍ଟା କରିକି ଦେଖିବେ। ପାରୁଛନ୍ତି ଆପଣ କେତେ ସ୍ୱେଟିଂ ହେଉଛି ମୋର? ଦେଖନ୍ତୁ, ଖାଲି ଝାଳ ଚାରିଆଡ଼େ। 12ଟା ବି ହେଇନି, ହର୍ଷୁ ଏବେ ଆସୁଥିବ। 12ଟା ବି ହେଇନି, ଏତେ ଗରମ। ମ୍ୟାଗି ଏବେ ଯାଇ ସେଠି ଜଗିକି ବସିଛି ଦେଖନ୍ତୁ। ମାନେ ପୁରା ସେ ତା ଭାଇକୁ ଜଗିକି ସେ ବସୁଛି ଦେଖନ୍ତୁ। ଆଉ ଟେଡି ଟେଡୁ ମାମା ବସିଛି ଏଠି, ଆମର ମ୍ୟାଗୁ ବାବା ବସିଛି, ଭାଇର ଇନ୍ତଜାର କରୁଛି। ହର୍ଷୁ ଆସିବ ଏବେ? ହର୍ଷୁ ଆସିବ? ଆଁ, ହର୍ଷୁ ଭାଇ ଆସିବ ଏବେ? ହଉ ଆସୁ। ତୁ କାହିଁ ସେଇଠି ବସୁଛୁ? ସେ ଆସିଲେ ଆସିବନି, ଠକ୍ ଠକ୍ କରିବନି? ଆଗ ତ ଦୌଡ଼ି ଦୌଡ଼ି ଯାଉଛୁ ତୁ କବାଟ ଖୋଲିବାକୁ। ବାବା ମୋର, ଆଉ ବସିଥା, ହର୍ଷୁ ଆସିଲେ ମୋତେ କହିବୁ ହେଲା। ରହିଲେ ହର୍ଷୁର ଇଏ ଚୁଗଲି କରିବ, ମାନେ ପୁରା ମାନେ ଫୋନ୍ରେ କଥା ହେଇଥିବ, ଯାଇକି ମୋତେ ଡାକି ଆଣିବ ସାଙ୍ଗେ ସାଙ୍ଗେ, ଆସ କ'ଣ କରୁଛି ସେ। ଯଦି ସେ ତାକୁ ମାରିଥିବ, ଆସିକି ପୁରା ମୋତେ କହିଦେବ, ପୁରା ଏମିତି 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 କରିକି ପୁରା ମାନେ ଇମୋସନାଲ୍, ମୋତେ ହର୍ଷୁ ମାରିଛି। ମୁଁ ଆସିକି ଯଦି ପଚାରିବି ତାକୁ, ହର୍ଷୁ ହର୍ଷୁ ତାକୁ ମାରିଛୁ ନା? ହଁ, ଗେଲରେ ମାରିଥିଲି। ଏବେ କିନ୍ତୁ ହର୍ଷୁ ଯାଇଛି ବୋଲି ଦେଖନ୍ତୁ ବସିଛି, କ'ଣ କହିବ ତାକୁ। ତ ଫ୍ରେଣ୍ଡସ୍, 12ଟା ବାଜିବାକୁ ଆଉ 10 ମିନିଟ୍ ଅଛି, 11:30ରେ ତା ଛୁଟି ହୁଏ। ବି କାମ ଦେଉନି ଆମର। ଆଉ ଯେଉଁ ଏସି ଅଛି ନା, ଏସିଟାକୁ ବି ମାନେ ଟିକେ ସର୍ଭିସିଂ ଦରକାର ଅଛି, କାହିଁକିନା ଏବେ ତ କରୋନା ପାଇଁ ଆମେ ସବୁ ଏସି ବେସି ସବୁ ୟୁଜ୍ କରୁନଥିଲୁ, ଆଉ ତାପରେ ବି ବେଳେ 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 ୟୁଜ୍ କରିଛୁ। ତ ସେଇ ପାଇଁ ମାନେ ଟିକେ ମାନେ ସର୍ଭିସିଂ ଦରକାର ଅଛି ତାକୁ। ତ ଦେଖନ୍ତୁ କେଉଁ ଦିନ ସେ ସର୍ଭିସ୍ ମ୍ୟାନ୍ ଆସିବ, କେଉଁ ଦିନ ଇଏ ହେବ। ଆଉ ମୋ ଚୁଟି ଦେଖନ୍ତୁ ପୁରା କ'ଣ ହେଇଛି, ହୋଲି କଲର୍ରେ ପୁରା ମାନେ ଯାଇଛି। ପହରଦିନ ରାତିରେ ଯାଇଥିଲି ପାର୍ଲର, ଯାଇଥିଲି ପାର୍ଲରରେ ଚୁଟି ଧୋଇକି ଆସିଲି, ଆଉ ତାପରେ ତ ପୁରା ଏମିତି ହେଇଯାଇଛି ଚୁଟି। ଆଉ ଦେଖନ୍ତୁ ଆସିଛି ମ୍ୟାଗି, କିଏ ଆସିଛି? ଆଁ, welcome. ଇଏ କ'ଣ ଦେଖ, ନେଇକି ଆସିଲା ତୋ ପାଇଁ ଡ୍ରେସ୍, ଡ୍ରେସ୍ ନେଇକି ଆସିଛି। ଏମିତି ଜଗିଥିଲା ଏବେ ସେଇଠି ଟେଡି ଆଉ ମ୍ୟାଗି ଦି ଜଣ। ତ ଫ୍ରେଣ୍ଡସ୍, ଦେଖିଲେ ତ ହର୍ଷୁ ଆସିଲା, କେମିତି ତାକୁ ଖୋଜି ଖୋଜି ଡ୍ରେସ୍ ଦିଆହେଉଛି। ଏବେ ବି ନେଇକି ବୁଲୁଛି ଦେଖନ୍ତୁ, ସବୁ ଡ୍ରେସ୍ ଗୁଡ଼ା ତଳେ ପକେଇ ଦେଇଛି ଆଉ ନେଇକି ବୁଲୁଛି। ତାକୁ ଦବ ଡ୍ରେସ୍ ହର୍ଷୁ ଭାଇ, ପିନ୍ଧେ ଆଉ ଘରେ ରହ, କୁଆଡ଼େ ଆଉ ଯାଆନା। ଡାଲିରେ ଭୃସଙ୍ଗ ପତ୍ର ଛୁଙ୍କ ନହେଲେ ନ ହୁଏ। ଭୃସଙ୍ଗ ପତ୍ର ଛୁଙ୍କ ଦରକାର। ମାନେ ଭୃସଙ୍ଗ ପତ୍ର ଛୁଙ୍କଟା ଏତେ ମାନେ ମସ୍ତ ଲାଗେ ନା ଡାଲିରେ, ପତଳା ଡାଲି ଥିବ, ଭୃସଙ୍ଗ ପତ୍ର ଛୁଙ୍କ ଥିବ, ମସ୍ତ ଲାଗେ। ଏବେ ମୁଁ ବନେଇବି ଦହିର ସରବତ, ଦହି ସରବତ ହର୍ଷୁର ମୋର ପିଇବୁ। ତ ଦହି ପକେଇବି ଏବେ ମୁଁ 3-4 ଚାମଚ। ଫ୍ରେଣ୍ଡସ୍, ଦେଖନ୍ତୁ ଆମର ଦହି ସରବତ। ନିଅ। ଗରମ ଦିନରେ ଦହି ସରବତ ପିଇବାର ମଜା ହିଁ କିଛି ଆଉ ଅଛି ନା ବାବା? ଆମେ ଯୋଉ ସେ ଗ୍ଲୁକୋଜର ପିଉଥିଲୁ ନା, ପୁରା ଖଟା ଖଟା ଲାଗୁଛି। ଲେଖିଛି 0% ଫ୍ୟାଟ୍ ଫ୍ରି, କିନ୍ତୁ ସେଥିରେ ଫ୍ୟାଟ୍ ଅଛି ମୁଁ ଜାଣିଛି। କିନ୍ତୁ ଏଥିରେ ବି ମାନେ ଏଇଟା ହେଲ୍ଦି ଅଛି, ବଢ଼ିଆ ଅଛି ଏଇଟା। ମାନେ ଏଇଟା ପିଇବାଟା ବେଟର୍ ଅଛି ତାଠାରୁ। ପେଟ ବି ଥଣ୍ଡା। ମୋର ଡାଲି ହେଇଗଲା।
ଏବେ ମୁଁ ବନେଇବି ଆଳୁ ଭଜା। ଆଳୁକୁ ଏମିତି ଲମ୍ବା ଲମ୍ବା କରି କାଟି ଦେଇଛି ଆଉ ସେଇଥିରେ ଏମିତି କଲରାକୁ ଲମ୍ବା ଲମ୍ବା କରି କାଟି ଦେଇଛି। ତ ବାସ୍, ଆଜି ଏହା ହିଁ ଆମର, ବେଶୀ କିଛି ବନେଇବିନି, କାହିଁକିନା ଆଳୁ ମୋତେ ବେଶୀ ପସନ୍ଦ ନାହିଁ। ସେଥିପାଇଁ ମୁଁ ଏଇଥିରେ ଟିକେ କଲରା ଆଡ଼୍ କରିଦେଇଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ମୋ ଲଞ୍ଚ ତିଆରି ହେଇଗଲା। ଡାଲି ହେଇଗଲାଣି, ଭାତ ହେଇଗଲାଣି ଆଉ ଭଜା ବି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଭଜା ହେଇଛି। ଆଉ ଏଇଠି ମ୍ୟାଗି ଟେଡିଙ୍କର ଚିକେନ୍, ଆଜି ଚିକେନ୍ ହେଇଛି। ତାଙ୍କର ଯେଉଁ ବୋନଲେସ୍ ଚିକେନ୍ ଅଛି ନା, ବୋନଲେସ୍ ଚିକେନ୍ ହେଇଛି। ଏଇ ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରିଛି, ନହେଲେ ଏତେ ବଡ଼ ଭିଡ଼ିଓ ହେଇଯିବ, ତାପରେ ଆପଣମାନେ ହିଁ ବୋର୍ ହେବେ। ସୋ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସୋ କାଲିର ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, କାଲିର ଭିଡ଼ିଓରେ। ତ ଟିଲ୍ ଦେନ୍ ବାଏ। ହ୍ୟାଲୋ, ତ ଏବେ ଭିଡ଼ିଓ ଏଣ୍ଡ କରିବାର ସମୟ ଆସିଗଲାଣି ଆଉ କ୍ୱେଶ୍ଚିନ୍ ପଚାରିବାର ସମୟ ଆସିଗଲାଣି। ସୋ ଆଜିର କ୍ୱେଶ୍ଚିନ୍ ଛୋଟଟା ଆଉ ଆପଣଙ୍କ ଫେଭରେଟ୍ ବି ଥିବ। ଆଜି ମ୍ୟାଗି କବାଟ ପାଖରେ କ'ଣ ପାଇଁ ଜଗିଥିଲା? ତ ମ୍ୟାଗି ଆଜି କବାଟ ପାଖରେ କ'ଣ ପାଇଁ ଜଗିଥିଲା, କାହାକୁ ଜଗିଥିଲା? ତ ଏଇଟା ହେଲା ଆଜିର କ୍ୱେଶ୍ଚିନ୍। ତ ଆପଣମାନେ ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି ଜଣେଇବେ। ଆଉ ନୂଆ ଅଛନ୍ତି ଯଦି ସବସ୍କ୍ରାଇବ୍ କରିନେବେ ମୋ ଚ୍ୟାନେଲକୁ।
Till then, bye.
Till then, bye.